ମୁଥୁଟୁ ମୁଥୁଟୁ।
ହଁ, ସେଇଟା।
ଆଡ଼େଇଟା ତୁ କୁଆଡ଼େ ଯିବୁ ଆଇଆଣି? କେମିତି ରହିବୁ ଯାଇକିରି କୋଉଠି? କିଛି ଜାଣିନୁ। ଛନ୍ଦ କପଟ ଲୋ ମୋ ମା, କିଛି ତତେ ଶିଖେଇଲିନି ଖୋଳିବା ତ। କିଛି ଜାଣିନି, କିଛି ଜାଣିନି ବା। ଏ ଦୁନିଆ ବିଷୟରେ କିଛି ଜାଣିନି, ଖାଲି ଦୁନିଆ ବିଷୟରେ କିଛି ଜାଣିନି।
Good morning, welcome back to my channel. ତ ସକାଳୁ ପୂଜା ପୂଜି ସବୁ କାମ ସରିଗଲାଣି ଆଉ ଆଜି ବ୍ରେକଫାଷ୍ଟ ଆମର କିଛି ବି ହେଇନି। ତ ମୁଁ ଏଠି ଧରିକି ବସିଯାଇଛି ବରା ତରକାରୀ କିଣିକି ଆସିଥିଲା, ଖାଇଦେବୁ ଟିକେ। ଆଜି ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରୁଛି, କାହିଁକିନା ଆଜି ମୁଁ ସାଲେପୁର ଯାଉଛି। ସୋମାର ମ୍ୟାରେଜ୍ ଆଉ 2-3 ଦିନ ରହିଲା। ସବୁ ପ୍ୟାକିଂ ସରିଲା ପରେ ଆଜି ବି ମଟନ୍ ଆସିଯାଇଛି, ଯାଉଛି ରୋଷେଇ ବି ସାରିଦେବି। ତ ଖାଇ ପିଇକି ଆମେ 4ଟା ବେଳକୁ ଆଜି ବାହାରିଯିବୁ। ଆଉ ତ ଏଠି ସବୁ ହେଇ ପ୍ୟାକିଂ ମୁଁ କରିଦେଲିଣି, ଚାଲିଛି, ହେଇନି। ହଁ, ମୋର ଏବେ ରେଡ଼ି ହେଇଗଲାଣି। ଆଉ ମୁଁ ଯାଉ, ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଏବେ ଖାଇବି। ଆଉ ତରକାରୀ ପୁରା ତରକାରୀ ଏଠି ରେଡ଼ି ହେଇଯାଇଛି। ଏଠି ଚାଲି ମୁଁ ଏବେ ଖାଇବା ପାଇଁ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଏକା ଅଛି। ଏବେ ବାହାରୁଛୁ, ବାପା ଯାଉଛନ୍ତି ଛାଡ଼ିବାକୁ, ଇଏ ଅଫିସ୍ ପଳେଇ ଗଲେଣି। ଆଉ ଚାଲି ଏବେ ସାଲେପୁରରେ ପହଞ୍ଚିକିରି କଥା ହେବି। ଚାଲନ୍ତୁ ଯିବା। ଆମେ ଆସିକି ସାଲେପୁରରେ ପହଞ୍ଚି ସାରିଲୁଣି। ଆସିକି ପହଞ୍ଚି ସାରିଲା ପରେ ମୋ ଝିଅର କେତେ କାନ୍ଦ ଲୋ, ଆଖିରେ କେତେ ଲୁହ, କାନ୍ଦିଛି। ଆସିକି ପହଞ୍ଚିଗଲା କିନ୍ତୁ କାନ୍ଦୁଛି। ତା ଜେଜେମା କଥା ମନେ ପଡ଼ୁଛି ଆଉ ଦାଦିମା ପାଖକୁ ଯିବ କହି କାନ୍ଦିବା ଷ୍ଟାର୍ଟ ହେଇଗଲାଣି। ଆଉ ଆସିଲୁ, ସୋମା ନିକି କେହି ନାହାନ୍ତି। ସୋମା ପଳେଇ ଯାଇଛି ତାର ମାମୁଁ ଘରକୁ ମଙ୍ଗୁଲତି ହେବାକୁ, ଆଉ ନିକି ପଳେଇ ଯାଇଛି ତାଙ୍କ ଘରକୁ। ଆମେ ଏକୁଟିଆ ଦୁଇ ଜଣ ଯାକ ବୁଲୁଛୁ। ମୋର ଗୋଟେ ଗୋଟେ କୁଣି ଆସିବା ଷ୍ଟାର୍ଟ ହେଇଗଲେଣି। ଭିକି ବି ଆସିଗଲାଣି ଆଉ ନିକି ବି ଏଠି ଆସିଗଲାଣି। ତାର ଜିଜୁ ଫଟୋକୁ ସାଇଜିକି ରଖୁଛି। ଆଉ ସବୁ ହିରୋ ଟୋକା ମାନେ ଆସିଗଲେଣି, ଆମର ସବୁ ହିରୋ। ଆଜ୍ଞା, ସୋମା ଯାଇଥିଲା ମଙ୍ଗୁଲତି ହେବାକୁ, ଅବିକା ମଙ୍ଗୁଲତି ହେଇକି
ମେନ୍ ହିରୋ।
ଇଏ ହେଉଛି ମେନ୍ ହିରୋ। ବାସ୍, ଠିକ୍ ଅଛି ଆଜ୍ଞା। ସୋମା ମଙ୍ଗୁଲତି ହେଇକି ଆସିଗଲାଣି, ତଳେ ଅଛି, ଯାଉଛି ଟିକେ ତା ପାଖକୁ ଯିବା।
ଆସିଲେ ସୋମା ଦିଦି ମଙ୍ଗୁଳଟି ହେଇକି ନା ଜଣିନା। ଅବିକା ମୁଁ ଯାଉଛି ତଳକୁ। ବୋଉ ଟିକେ ଆସିନାହାନ୍ତି, ମୋତେ ତଳକୁ ଆସିବାକୁ କହିଲେ ମୁଁ ପଳେଇବି ଆସିଲି। ମୋତେ କହିଲେ ସବୁ ତଳକୁ ଯିବାକୁ, ମୁଁ ପଳେଇବି ଗଲେ। ହେଲେ କେହି ଆସିନାହାନ୍ତି। ଏବେ ମୁଁ ପୁଣି ଥରେ ଉପରକୁ ଯାଉଛି। ମୋର ଭଏସ୍ଟା ଟିକେ ଅଲଗା ଅଲଗା ପ୍ରକାର ଲାଗୁଥିବ, କାହିଁକିନା ଏଇଟା କୋଲ୍ଡ ହେଇଯାଇଥିଲା, କୋଲ୍ଡ।
ଓଡ଼ିଆଟା ତାର ଇଏ ସବଜେକ୍ଟ ଥାଏ।
କ'ଣ?
ଓଡ଼ିଆଟା।
ଦୁଇଟା ଲାଙ୍ଗୁଏଜ ଆଉ ସାତଟା ପେପର କମ୍ପଲସରି ଥାଏ। ଦୁଇଟା ଲାଙ୍ଗୁଏଜ ପେପର, ଗୋଟେ ରହିବ କମ୍ପଲସରି ଇଂଲିଶ, ଆଉ ଗୋଟେ ଯେମିତି ଇଣ୍ଡିଆନ୍ ଲାଙ୍ଗୁଏଜ ଚୁଜ୍ କରିବୁ।
ନାଇଁ, ଓପିଏସସି କଥା କହୁଛି।
କ'ଣ ଓପିଏସସି କମ୍ପଲସରି ଓଡ଼ିଆ, ଇଂଲିଶ?
ଓଡ଼ିଆଟା।
ଓଡ଼ିଆ କମ୍ପଲସରି। ହଁ।
ସୋମା ଦେବୀ, ସୋମା ଦେବୀ ଆସିଗଲେ। ହାଇ। ଆଚ୍ଛା।
ଇଆଡ଼େ ଦେଖ।
ବୋଉ ବାପା ଅଛନ୍ତି।
ସୋମା ଦିଦି ଅବିକା ମଙ୍ଗୁଲତି ହେଇକି ଆସିଗଲେ। ମୋତେ ଆଣ୍ଟି କହିଥିଲେ ଭିଡ଼ିଓ କରିବାକୁ, ସେଥିପାଇଁ ଅବିକା ବୋଉ ପୁରା କ୍ୟାମେରା ତାଙ୍କ ମୁହଁ ଭିତରେ ପୁରେଇକି କରୁଛି।
ଚାଲ, ଆମେ ଏନ୍ତାକୁ ନେଇ
ମୋତେ ବିଶ୍ୱାସ ହଉନି। ମୋତେ ବିଶ୍ୱାସ ହଉନି ସୋମାଦିଙ୍କର କାଲି ବାହାଘର ଅଛି, ହେଲେ ଅଛି। ହେଲୋ, ପିହୁ ତାର ସିଧା ଆସି କଲେଜରୁ ତାର ବୁହା ବୁହି ଲଗେଇଛି।
କଲେଜ ଯାଇନି, ସ୍କୁଲ।
ସରି, ସ୍କୁଲ, ହଁ, I forgot about that. ହଁ, ଯା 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 ଯା। ହେଲୋ, ଟିକେ ରହି ରହିକି ଯା।
ଲଗେଇଛନ୍ତି ଇଏ ସୋମା ଦିଦି। ବୁହା ଚାଲିଛି ସବୁ।
କାହାକୁ କିଛି କହିବୁନି ଲୋ ବାବା, ତୁ କାହାକୁ କିଛି କହିବୁନି। ତୁ ଆଳିଆ କୁଣ୍ଡିଟା ଲୋ ବାବା ଯାଇ, ତୁ କାହାକୁ କିଛି କହିବୁନି ଲୋ, କାହାକୁ କିଛି କହିବୁନି। ତତେ କହୁଛି ଲୋ, ତୁ ଆଳିଟା କିଛି ଜାଣିନି ମୋ ଭାଇଆଣୀ। ତୁ କଣ କରିବୁ ମୋ ଭାଇଆଣୀ ଯାଇକିରି? କାହାକୁ କିଛି କହିବୁନି।
ଖାଇବ ଖାଇବ।
ଯିଏ ଯାହା କହିବ ସହିଯିବୁ ଲୋ, କିଛି ଜାଣିନୁ ତୁ ମୋ ମା। ତୁ କାହାକୁ କିଛି କହିବୁନି, କିଛି ଜାଣିନୁ ତୁ ମୋ ଭାଇଆଣୀ। ମୋ ରାଣୀ, ମୁଁ କେମିତି ରହିବି ଲୋ? ମୁଁ କେମିତି ରହିବି ଲୋ ମୋ ରାଣୀକି ଛାଡ଼ିକିରି ଲୋ? ମୁଁ କଣ କରିବି? ମୁଁ କଣ କରିବି? ମୋ ରାଣୀ କୁଆଡ଼େ ଯିବ ଲୋ? ମୋ ଆଉଡ଼ି ମାଉଡ଼ି ଆଡ଼େଇଟା ମୋର, ମୋ ଆଡ଼େଇଟା ତୁ ଲୋ, କୁଆଡ଼େ ଯିବୁ ମୋ ଭାଇଆଣୀ? କେମିତି ରହିବୁ ଯାଇକିରି କୋଉଠି? କିଛି ଜାଣିନୁ, ଛନ୍ଦ କପଟ ଲୋ ମୋ ମା। କିଛି ତତେ ଶିଖେଇଲିନି ଖୋଳିବା ତ। କିଛି ଜାଣିନି, କିଛି ଜାଣିନି ବା, ଏଇ ଦୁନିଆ ବିଷୟରେ କିଛି ଜାଣିନି, ଖାଲି ଦୁନିଆ ବିଷୟରେ କିଛି ଜାଣିନି। କେମିତି ଚଳିବ ଦୁନିଆ ବିଷୟରେ କିଛି ଜାଣିନି, କିଛି ଜାଣିନି ଦୁନିଆ ବିଷୟରେ, କିଛି ଜାଣିନି ଦୁନିଆ ବିଷୟରେ। ଖାଲି କାହା କଥା ଟାଣ କଥା ଜମା ସହିପାରିବନି। ଦୁନିଆ ବିଷୟରେ କିଛି ଜାଣିନି। କଣ କରିବି, କଣ କରିବି? ନଗଉ ନଗଉ ଠିକ ହେଇଗଲା। ମୀନା ଦେଇ କହିଲା, ତୁ ବାହାଘର ଆସିଲେ ମନା କରିବୁନୁ। ବାହାଘର ନଗଉ ନଗଉ ଠିକ ହେଇଗଲା ଲୋ। କହିଲି ବର୍ଷେ ଯିବ କି 5
କାନ୍ଦୁଥିଲା କଡ଼େ। ଇଏ କଣ?
ଆମର ଅଛି ପା, କଣ?
ପକେଇଥାନ୍ତି ବୋଲି ବୋଲି ଗୋଟେ ଖାଇବୁ କଣ ଦେବେ ଲାଗୁଛି ଆଉ ଷ୍ଟାଇଲ ଆଉ।
ସେପଟେ ରଖିଦେ।
ମୁଥୁଟୁ ମୁଥୁଟୁ।
ହଁ, ସେଇଠି ରଖ।
ମୁଁ ଟିକେ ଉପରେ, ମୁଁ ଟିକେ ଉପରେ।
ଏଇ ଯୋଉ।